କେହି ଜଣେ ମହାପୁରୁଷ କହିଛନ୍ତି, ଜୀବନରେ ଯଦି ହେବ ଜିଭ ଭଳିଆ ହୁଅ, ଦାନ୍ତ ଭଳିଆ ହୁଅ ନାହିଁ। ଆଉ ଜୀବନରେ ଏ ବାସ୍ତବିକ କଥା। ଯେତେବେଳେ ଜଣେ ଜନ୍ମ ହୋଇଥାଏ, ତାର ଜିଭ ଥାଏ କିନ୍ତୁ ଦାନ୍ତ ନଥାଏ, ଏବଂ ଯେତେବେଳେ ସେ ମୃତ୍ୟୁବରଣ କରେ, ସେଇ ଜିଭ ହିଁ ଥାଏ କିନ୍ତୁ ଦାନ୍ତ ନଥାଏ। ତେଣୁ ଜୀବନରେ ଜିଭ ଭଳିଆ କୋମଳ ହୁଅ, ଦାନ୍ତ ଭଳିଆ ଶକ୍ତ ହୁଅ ନାହିଁ। ତେଣୁ ଏଇ କଥା ହିଁ ଆଜିର କାହାଣୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧୁ ସ୍ୱାଗତ କରୁଛି ଆପଣଙ୍କୁ ସୋ ୱିଥ୍ ସିଦ୍ଧୁ ଚ୍ୟାନେଲକୁ। ଗୌତମ ବୁଦ୍ଧ, ପରମ କାରୁଣିକ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଏକଦା ଭ୍ରମଣ କରୁଥିଲା ବେଳେ କ୍ଳାନ୍ତ ଲାଗିଲା ଏବଂ ସେ ଏକ ବିଶାଳ ବଟବୃକ୍ଷ ତଳେ ବିଶ୍ରାମ ନେଉଥିଲେ। ସେ ସମୟରେ ଜଣେ ଶିଷ୍ୟ ତାଙ୍କୁ ପ୍ରଶ୍ନ କରିଥିଲେ, ଗୁରୁଦେବ, ଜୀବନରେ ଦୁଃଖ କ'ଣ ମୁଁ ବୁଝିପାରିଲି ନାହିଁ। କାରଣ ଜୀବନରେ ଦୁଃଖ କ'ଣ ମୁଁ ବୁଝିବା ପୂର୍ବରୁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିକି ଆପଣଙ୍କ ସହିତ ମୁଁ ସନ୍ନ୍ୟାସ ଧର୍ମ ଗ୍ରହଣ କରିକି ବୁଲୁଅଛି, ଭ୍ରମଣ କରୁଅଛି। ଦୁଃଖ କହିଲେ କ'ଣ? ଏକଥା ଶୁଣି ସ୍ମିତ ହାସ୍ୟ ବଦନରେ ଗୌତମ ବୁଦ୍ଧ କହିଥିଲେ, ଠିକ୍ ଅଛି, ମୁଁ ଏକ ଛୋଟ କାହାଣୀ ଶୁଣାଉଛି, ଶୁଣ। ଏବଂ କାହାଣୀ ଆରମ୍ଭ କରିଥିଲେ। ଏକଥା ଜଣେ ସେଠ ଜମିଦାର, ଜଣେ ସମ୍ମାନୀୟ ସମାଜର ବ୍ୟକ୍ତି, ଧନାଢ଼୍ୟ ବ୍ୟକ୍ତି, ଧନୀ, ସେ ବସବାସ କରୁଥିଲେ। ତାଙ୍କର ଜଣେ ଭୃତ୍ୟ ଥିଲା ଏବଂ ସେ ଧନୀ ଦେଶାନ୍ତର ଗମନ କରିଥିଲେ, ବିଦେଶକୁ ଯାଇଥିଲେ। ଏବଂ ସେ ଯାଇକି ଆସିଲା ବେଳେ ବହୁତ ବୁଲାବୁଲି, ନିଜ କାର୍ଯ୍ୟ ସାରିକି ବୁଲାବୁଲି ଭ୍ରମଣ କାର୍ଯ୍ୟ କରିସାରିଲା ପରେ ଥରେ ବଜାରକୁ ଯାଇଥିଲା ବେଳେ ସେଠି ସେ ଏକ ଭଲ ବସ୍ତୁ ଦେଖିଥିଲେ, ଜିନିଷ ଦେଖିଥିଲେ, ଲୌକିକ ଏବଂ ସୁନ୍ଦର କାଚରେ ନିର୍ମିତ ଏକ ବସ୍ତୁ ଦେଖିଥିଲେ। ତାଙ୍କୁ ଆକର୍ଷଣ ଲାଗିଥିଲା, ବହୁତ ସୁନ୍ଦର ଥିଲା, ଦୃଶ୍ୟମାନ ଥିଲା, ଅପୂର୍ବ ଥିଲା ତାଙ୍କ ପାଇଁ ଏବଂ ତା'ର ମୂଲ୍ୟ ମଧ୍ୟ ବହୁତ ଥିଲା। ସେ ତାକୁ କିଣିକି ନେଇକି ଆସିଥିଲେ ଘରକୁ ଏବଂ ଆସିଲା ପରେ ନିଜ ଭୃତ୍ୟକୁ କହିଥିଲେ, ଆଗ ସଜାଇକି ରଖ, ଭାଙ୍ଗି ଯେମିତି ନଯାଏ, ଦାମିକା ବସ୍ତୁ। ତେଣୁ ଭୃତ୍ୟ ତାକୁ ରଖିଦେଇଥିଲେ ଏବଂ ସରିଲା ପରେ ସନ୍ଧ୍ୟା ସମୟରେ ସେ ଧନୀ ବ୍ୟକ୍ତି ତାଙ୍କର କୌଣସି କାର୍ଯ୍ୟ ନିମନ୍ତେ ସେଇ ଘରେ ଲେଖାପଢ଼ା କାର୍ଯ୍ୟକ୍ରମ, କୌଣସି ହିସାବ କିତାବ କାର୍ଯ୍ୟ ଚାଲୁଥିଲା, ସେ ହିସାବ କିତାବରେ ବ୍ୟସ୍ତ ଥିଲେ ଏବଂ ଘର ଅପରିଷ୍କାର ମଇଳା ଟିକେ ହେଇଯାଇଥିଲା। ତେଣୁ ଭୃତ୍ୟ ତାକୁ ପରିଷ୍କାର କରୁଥିଲା ଏବଂ ଝାଡ଼ୁ କରିଲା ବେଳେ ଦୁର୍ଭାଗ୍ୟବଶତଃ, ଭୁଲବଶତଃ ନିଜ ଅଜାଣତରେ ସେ ଝାଡ଼ୁ ବାଜି ଯାଇଥିଲା ତା ଉପରେ ଏବଂ ସେ ଟେବୁଲ ଉପରେ ଖସି ପଡ଼ିଥିଲା, ଭାଙ୍ଗି ଯାଇଥିଲା। ଜୋରରେ ଆବାଜ ହେଇଥିଲା। ଯେକୌଣସି ଜିନିଷ ଭାଙ୍ଗିଲେ ଆବାଜ ତ ହୁଏ। ସେ ଆବାଜ ଶୁଣିକି ନିକଟସ୍ଥ ପ୍ରକୋଷ୍ଠରେ ଯେଉଁ କାର୍ଯ୍ୟରତ ଥିଲେ ସେ ଧନିକ ବ୍ୟକ୍ତି, ସେ ଧାଇଁ ଆସିଥିଲେ ଏବଂ ଦେଖିଥିଲେ ଭାଙ୍ଗି ଯାଇଥିଲା। ତେଣୁ ଏତେ ଦାମିକା ଜିନିଷ ଗାଳି କରିବା ପାଇଁ ତ ବହୁତ ମନ ହେଉଥିଲା, କ୍ରୋଧ ସୃଷ୍ଟି ହେଇଥିଲା ନିଜ ମନ ଭିତରେ, କିନ୍ତୁ କିଛି କହିପାରିନଥିଲା। କାରଣ ଏ ବହୁତ ପୁରୁଣା ଭୃତ୍ୟ ଥିଲା, ତାଙ୍କର ବହୁତ ବର୍ଷ ଧରିକି ସେ ତାଙ୍କ ଘରର ଚାକର ଥିଲା। ତେଣୁ କିଛି କହିପାରିନଥିଲେ। ଏବଂ ରାତ୍ରିର ଖାଇବା ସମୟ ହେଇଥିଲା, ରାତ୍ରି ଭୋଜନ ସମୟ, କିନ୍ତୁ ତାଙ୍କ ଦିମାଗରେ ସେ ଜିନିଷ କଥା ଥିଲା। ତେଣୁ ସେ ଶାନ୍ତିରେ ଖାଇ ବି ପାରିନଥିଲେ, ଯେତିକି ଖାଇବା କଥା ଖାଇପାରିନଥିଲେ। ଅଳ୍ପ ବହୁତ କିଛି ଖାଇକି ସେ ଯାଇଥିଲେ ଏବଂ ସାରା ରାତି ତାଙ୍କୁ ନିଦ ହେଇନଥିଲା। କାରଣ ସେ ସେଇ କଥା ହିଁ ଭାବୁଥିଲେ ଯେ ଏତେ ଦାମିକା ଜିନିଷ ମୁଁ ଆଣିଥିଲି, ଭାଙ୍ଗିଗଲା ଏବଂ ଜଣେ ଭୃତ୍ୟ ଭାଙ୍ଗିଥିଲା, ତାଙ୍କ ଘରର ଜଣେ ଚାକର ଭାଙ୍ଗି ଦେଇଥିଲା। ନିଦ ହୋଇନଥିଲା। ତେଣୁ ଯେତେବେଳେ ନିଦ ହୋଇନଥିଲା, ସେ ମଧ୍ୟରାତ୍ରରେ ଯେତେବେଳେ ଉଠିକି ବାହାରକୁ ଆସିବା ପାଇଁ ଚାହିଁଥିଲେ, ତାଙ୍କ ଭୃତ୍ୟ ଗୋଟେ କୋଠରୀରେ ଦେଖିଲେ ସେ ଭୃତ୍ୟ ପୁରା ନିଶ୍ଚିନ୍ତରେ ଶାନ୍ତିରେ ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ରାଗ ତ ପ୍ରବଳ ହେଲା ସେଇ ସମୟରେ ଉଠିକି ଗାଳି ଦେବା ପାଇଁ, କିନ୍ତୁ ବିବେକ ବାଧା ଦେଲା। ଏତେ ବର୍ଷର ବିଶ୍ୱସ୍ତ ଭୃତ୍ୟ ଥିଲା ସେ, ତେଣୁ ବିବେକ ବାଧା ଦେଇଥିଲା, ତେଣୁ କିଛି କହିପାରିନଥିଲେ। ଏ କଥା କିନ୍ତୁ ତାଙ୍କ ମସ୍ତିଷ୍କରେ ରହିଯାଇଥିଲା ଏବଂ ସେଇ କଥା ଉପରେ ସେ ଫୋକସ୍ କରିଥିଲେ। ତା ପରଦିନ ହେଇଥିଲା, ଏମିତି ଦିନ ଗଲା, ସନ୍ଧ୍ୟା ଅତିବାହିତ ହେଇଥିଲା, ଶାନ୍ତିରେ ରହିପାରୁନଥିଲେ। ତେଣୁ ସେ କ'ଣ କଲେ, ଯେତେବେଳେ ସନ୍ଧ୍ୟା ପରେ ପୁଣି ରାତ୍ରି ଭୋଜନ ସମୟରେ ଯେତେବେଳେ ଭୃତ୍ୟ ଖାଇବାକୁ ଡାକିଥିଲା ତାଙ୍କୁ, ସେ ଯାଇଥିଲେ ଏବଂ କହିଥିଲେ, ତୁମେ ତାକୁ ଦାୟିତ୍ୱର ସହିତ ରଖିପାରିନଥିଲ, ପ୍ରକୃତରେ ମୁଁ ସେଇ ଜିନିଷଟା ତୁମକୁ ଉପହାର ଦେବା ପାଇଁ ଆସିଥିଲି। ଏତେ ବର୍ଷର ତୁମେ ଆମ ପ୍ରତି ସେବା ଯୋଗାଇ ଆସିଛ, ତେଣୁ ସେଇ ପଦାର୍ଥକୁ ମୁଁ ତୁମକୁ ଉପହାର ସ୍ୱରୂପ ଦେବା ପାଇଁ ଆସିଥିଲି, କିନ୍ତୁ ତୁମେ ଭାଙ୍ଗିଦେଲ। ଏକଥା କହିଦେଇକି ସେ ଧନିକ ବ୍ୟକ୍ତି ରାତ୍ରି ଭୋଜନ ସାରିକି ନିଶ୍ଚିନ୍ତରେ ଶୋଇପଡ଼ିଲେ। କିନ୍ତୁ ସେ ରାତ୍ରି ସାରା ସେ ଭୃତ୍ୟକୁ ନିଦ ହେଲା ନାହିଁ, ସେ ଚାକରକୁ। କାରଣ ତା ମନ ଭିତରେ ସେ ଗୋଟିଏ କଥା ଉଠୁଥିଲା ଯେ ମୋ ପାଇଁ ଆଣିଦେଇଥିଲେ ସେ ଜିନିଷ, ମୋ ଅସାବଧାନତାରୁ ଭାଙ୍ଗିଗଲା। ସେ ଜିନିଷଟା ମୋର ହେଇଥାନ୍ତା, କିନ୍ତୁ ମୋ ଯୋଗୁଁ ଭାଙ୍ଗିଗଲା। ଆଉ ସେ ଜିନିଷ ନାହିଁ, ଆଉ ଏତେ ମୂଲ୍ୟବାନ ଜିନିଷ ମୁଁ କିଣିପାରିବି ନାହିଁ। ସେ ରାତି ସାରା ହିଁ ସେ ଭୃତ୍ୟ ଶୋଇପାରିଲା ନାହିଁ। ଛୋଟ କାହାଣୀ। ଗୌତମ ବୁଦ୍ଧ ପଚାରିଥିଲେ, କ'ଣ ବୁଝିଲ? ତେଣୁ ଶିଷ୍ୟ ଉତ୍ତର ଦେଇଥିଲେ, ଆଜ୍ଞା, ସେ ଦୁଃଖ ହେଉଛି ନିଜ ବିଚାରର କାରଣ। କାରଣ ଯଦି ନିଜ ବିଚାରରେ ନିଜେ ଦୁଃଖ ସହିତ ଯୋଡ଼ି ହେବାକୁ ଚାହୁଁଛ, ତାହେଲେ ଦୁଃଖ ହିଁ ମିଳିବ। ଯଦି ନିଜ ବିଚାର ସବୁବେଳେ ସକାରାତ୍ମକ, ନିଜ ବିଚାର ସବୁବେଳେ ଦୁଃଖ ଠାରୁ ଦୂରରେ, ତାହେଲେ ଜଣେ କେବେ ବି କେହି ଦୁଃଖ ହେଇପାରିବ ନାହିଁ। ତେଣୁ ଦୁଃଖ ଏବଂ ସୁଖ ନିଜ ବିଚାର ପାଖରେ, ନିଜ ପାଖରେ। ଆପଣ ଚିନ୍ତା କରନ୍ତୁ, ଆପଣ ଦୁଃଖରେ ରହିବାକୁ ଚାହାନ୍ତି ନା ଖୁସିରେ ରହିବାକୁ ଚାହାନ୍ତି? ଜୟ ଜଗନ୍ନାଥ। ଯଦି ଏ କଥାଟି ଭଲ ଲାଗିଲା, ତାହେଲେ ଆପଣ ସୁଚିନ୍ତିତ ମତ ପ୍ରଦାନ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ମୁଁ ସିଦ୍ଧୁ ଆପଣଙ୍କ ପାଖରୁ ବିଦାୟ ନେଉଛି।